ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର, ଆଉ କାଲି ତ ମୁଁ ସିଆଡ଼େ ପଳେଇଥିଲି, 4 ମିନିଟ୍ର ଭିଡ଼ିଓଟା ବନେଇଥିଲି, ଛୋଟ ଭିଡ଼ିଓଟା ହେଇଗଲା, ସରି ସେଥିପାଇଁ। ଆଉ କାଲି ମିଶିଆ ସବୁ ସିବିଜେଡ଼ର ତଳ ଫଳ ସବୁ ରଙ୍ଗ ଫଙ୍ଗ ମାରିଦେଇଥିଲା, ଚକା ଫକା ଇଞ୍ଜିନ୍ ଫିଞ୍ଜିନ୍ ଏବେ ସବୁ ରଙ୍ଗ ଫଙ୍ଗ ମାରିଦେଇଛି, ଖାଲି ସିଲଭର ଟିକେ ଆଜି ମରା ହବ। ଆଉ ଯେ ଆଉ ଏଠି 125 ଏଇଟାକୁ ସିଲଭର ମାରିଦେଇ ପୁରା ଗାଡ଼ିଟା କମ୍ପ୍ଲିଟ୍ କରିଦେଇଛି। ଏ ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି, ମାନେ ରଙ୍ଗ ପଡ଼ିକି ଏ ଦୁଇଟା ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ବୁଲେଟଟା ତ ଘଷା ଘଷି ହେଇଯାଇଥିଲା, ବୁଲେଟଟା ଖାଲି ଟିକେ ପୁଟିନ୍ ଲାଗିବ, ପୁଟିନ୍ଟା କାଟିଲା ପରେ ବୁଲେଟଟା ତ ଘଷା ହେଇଯାଇଛି, ବୁଲେଟଟାକୁ ଧୁଆ ଧୁଇ କରିଦେଲେ ବୁଲେଟଟା ବି କାଲି ରଙ୍ଗ ଫଙ୍ଗ ପକେଇଦେଲେ ବୁଲେଟ କାମ ବି ସବୁ ଟୋଟାଲ୍ ଶେଷ ହେଇଯିବ, ତଳ ଫଳ ସବୁ, ବୁଝିପାରିଲ। ତ ସେପଟେ ମୁଁ ଆଜି ସକାଳୁ ଶୀଘ୍ର ଆସିକିନା ସିବିଜେଡ଼ର ସବୁ ପଲିଷ୍ଟର ପୁଟିନ୍ ଦେଇଦେଇଛି, କିନ୍ତୁ ପାଣି ଆସୁନି, ସେଥିପାଇଁ ଠାକୁର ପୂଜା ହେଇନି, ଖାଲି ଭଜନ ଗୋଟେ ଲଗେଇ ଦେଇଛି। ଏସବୁ ଘଷା ଘଷି ହେଇଯାଇଛି, ପୁଟିନ୍ ଫୁଟିନ୍ କିଛି ଲାଗିବନି। ସିବିଜେଡ଼ର ଖାଲି ଏତିକି ଜିନିଷ ପୁଟିନ୍ ଦେଇଦେଲା ପରେ ତା ସହିତ ମିଶିକିନା ବସି ସବୁ କାଟି କୁଟି ଦେବା। କାଟି କୁଟି ଦେଲା ପରେ ମାନେ 2 3ଟା ପିସ୍ ଥିବ, ତାପରେ ମୁଁ ରଙ୍ଗ ଦୋକାନ ପଳେଇବି, ରଙ୍ଗ ନେଇକି ଆସିଲା ପରେ ଆଉ ଯେଉଁ କାମ ଅଛି ମୁଁ ମୋର ବସିକି କରିବି। ଆଉ ସେ ତାର ଘଷା ଘଷି କରି ରେଡ଼ି କରିବ। ଆଉ ତ ଏମିତି ସବୁ କାମ ଫାମ ଚାଲିଛି ଦୋକାନରେ ଆଜି। ଆଉ ଆଜି ରମେଶ ଘର କାହିଁ ଆସିନାହାନ୍ତି, ଆସିବେନି ବୋଧେ ନା କ'ଣ, ଫାଙ୍କା ଦେଖାଯାଉଛି। ଖରାଟା କିନ୍ତୁ ଏବେଠୁ ଭୟଙ୍କର ରେଟ୍ରେ ହେଲାଣି, ବୁଝିପାରିଲ। ଅବିକାଠୁ ଯେବେ ରେଟ୍ରେ ଖରା ହେଲାଣି, ଭୟଙ୍କରରୁ ଭୟଙ୍କର ରେଟ୍ରେ ଖରା ହେଲାଣି। ତାପରେ ଆପଣମାନେ ବି ସବୁ ଜାଣିଥିବେ ଆମ ଖାନନଗର ଯେଉଁ ବସଷ୍ଟାଣ୍ଡ ହେଲା, ସେଥିପାଇଁ ବସଷ୍ଟାଣ୍ଡ ଯେଉଁ ଖାନନଗର ଯେଉଁ ଗଛ ଫଛ ସବୁ କଟା ହେଇଗଲା, ଖରାଟା ଏବେଠୁ ଖାନନଗର ଲୋକଙ୍କର ପୁରା ଭୟଙ୍କର ରେଟ୍ରେ ଛାଟିଲାଣି ଭାଇ, ଖୋଲା କଥା। ଭୟଙ୍କର ଗରମ ମାନେ ଖରା ହେଲାଣି ଏଠି। ଆଉ ଯେତେବେଳେ ଟେମ୍ପରେଚର ବଢ଼ିଯିବ ସେଦିନ ପୁରା ଶୁଖୁଆ ହେଇଯିବା ଲାଗୁଛି। ଆଉ ତ ଏମିତି କିଛି ହବ, ଆଉ ଯାହା ବି ହବ ତ ଆପଣମାନେ ସବୁ ଦେଖିବେ, ଯୋଡ଼ି ହେଇଥାନ୍ତୁ। ଆଉ ତ ମୁଁ ଏଗୁଡ଼ା ସେ ପଲିଷ୍ଟର ପୁଟିନ୍ କାଟି ସାରିଲାଣି, ପୁଟିନ୍ ଟାଣିଦିଏ, ତାପରେ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଦୋକାନ ଆଇଲିଣି 8:30 ବେଳୁ, ହେଲା 8:30 ବେଳୁ ଦୋକାନ ଆସି ଓଳା ଓଳି କରି ମଟର ଲଗେଇଲି, ପାଣି ଦେଲାନି, ଏବେ ରଙ୍ଗ ପାଇଁ ବାହାରୁଥିଲି, ଦେଖିଲା କହିବେ ପାଣି ଟିକେ ଟିକେ ଜକେଇଲାଣି। ଜକେଇଲାଣି ମାନେ କ'ଣ, ପାଣି ଭୋଇଲାଣି, ମାନେ ପାଣି ଦବ। ଆଉ ପାଣି ଦବ ମାନେ ସାଙ୍ଗେ ସାଙ୍ଗେ ମଟରଟା ଲଗେଇ ଦେଖିବା ଆଉଛି ନା ନାହିଁ। ଯଦି ଆସିବ ଠାକୁର ପୂଜା କରିଦେବା ଆଜ୍ଞା। ଆଉ ଟାଇମ୍ ବେଶୀ ହେଇନି, ମୁଁ ଟିକେ ଶୀଘ୍ର ପଳେଇ ଆସିଛି ତ ସେଥିପାଇଁ ଟାଇମ୍ଟା ବେଶୀ ହେଇନି, ଅଳ୍ପ ଟାଇମ୍ ହେଇଛି, ତଥାପି 10ଟା 10-15 ମିନିଟ୍ ହେଲାଣି। ଆଉ ପାଣି ଟିକେ ଟିକେ ଆଉଛି, ମୁଁ ଠାକୁର ପୂଜା କରିଦିଏ, ତାପରେ ଦେଖାଉଛି। ଆଉ ଇଏ ତ ଚୋର ଏଇଠି ଘଷୁଛି। ଆଉ ଭାଇ ଆମ ବିସିଆ ଭାଇ, ଆଉ ଭାଇ ମୋ ଭାଇ ବି।
ତମେ ବି
ତ ଏବେ ଠାକୁର ପୂଜା ସରିଗଲା, ଠାକୁର ସରିଗଲା। ବି ସେ ତାର 125 ଜିନିଷ ଗୁଡ଼ା ଘଷା ଘଷି କରୁଛି, ମୁଁ ବି ସିବିଜେଡ଼ ଜିନିଷ ଗୁଡ଼ା ଏତିକି ପୁଟିଂ ଫୁଟିଂ ସବୁ ଦେଇଦେଲି। ଏବେ ଚାଲି ରଙ୍ଗ ଦୋକାନ, ରଙ୍ଗ ନେଇକି ଆସେ, ରଙ୍ଗ ନେଇକି ଆସିଲା ତାକୁ ସବୁ ମିଶିକି ଘଷିଦେବା, ରଙ୍ଗ ଫଙ୍ଗ ମାରିଦେଲେ କାମ ସରିଯିବ। ଆଉ ତାପରେ ଭାଇ ଆମର ପଳେଇବେ ତାଙ୍କ ଗାଁରେ ଯାତ୍ରା ଅଛି। ଭାଇ ଯାତ୍ରା ଅଛି ତମର? ହଁ ଆଉ କାଲି।
ଆଜି ନୁହଁ, କାଲି।
ହଉ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ପଳେଇ ଆସିବେ ଗୋପାଳପୁର ଗୌଡ଼ ସାହି, ହେଲା ଯାତ୍ରା ଦେଖି ଦେଇ ପଳେଇବେ। ଆଉ ବିସିଆ ଭାଇ ନାଁ କହିଦେବେ, ବିସିଆ ଭାଇଙ୍କ ନାଁ ସେଠି ପୁରା ଭୟଙ୍କର।
ତା ବୋଲି ତା ବୋଲି କଣ ପୁରା ଓଡ଼ିଶାକୁ ଡାକିଦେବି?
ଆରେ ଓଡ଼ିଶା ଲୋକ ଆମ ଭିଡ଼ିଓ ଦେଖୁନାହାନ୍ତି, ଆମ ଲୋକ ଯେତିକି ଦେଖୁଛନ୍ତି ସେତିକି ଆସିବେ, ଆଉ 50-100 ଲୋକ ଆସିବେ। ଆଉ ବିସିଆ ଭାଇ ନାଁ କହିଦେବ, ସବୁ ରେଡ଼ି ପୁରା ହେଇଯିବ, ପୁରା ବହି ଗୁଣ୍ଡ।
ଖାଇକି ଯିବେ ଭାରି ଆଉ।
ଆଉ କ'ଣ, ତ ମୁଁ ରଙ୍ଗ ଫଙ୍ଗ ଯାଇକି ନେଇକି ଆସିକି ତା ସହିତ ମିଶିକି ସବୁ ଘଷାଘଷି କରିଦେଲି। ଘଷାଘଷି କଲା ପରେ ତା କାମ ମାନେ 125 କାମ, ସିବିଜେଡ଼ କାମ ପୁରା ସରିଗଲା। ଏବେ ରଙ୍ଗ ପକେଇବା ଷ୍ଟାର୍ଟ କଲିଣି। ବ୍ଲାକ୍ଟା ତ 125ଟା ବ୍ଲୁ କଲର୍ ହେବ, ସେଥିପାଇଁ ଆକୁ ବ୍ଲାକ୍ ପକେଇ ରଖିଦେବା। ଆଉ ସିବିଜେଡ଼ଟା ବ୍ଲାକ୍ ରେଡ୍ ହେବ, ସିବିଜେଡ଼ ବ୍ଲାକ୍ ପକେଇ ଦେଇ ରଖିଦେବା। 2 ଟଙ୍କା ଗାଡ଼ି ଫାଇନାଲ୍ କରିଦେଲେ କାମ ସରିଯିବ, ଭଟ ଭାଟ କାମ ସାରିଦେବା, କାହିଁକିନା ଆଜି ବର୍ଷା ହେବା ବି ହବାର ବି ଅଛି। ତ ଭଟ ଭାଟ କାମ ସାରିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଦେଖିବି। ଆଉ ତ ଏବେ ସବୁ ଜିନିଷ ରଙ୍ଗ ପଡ଼ିଗଲା। ଏଇଟା ରହିଲା 125ର ଚାରିତାଲଟା, ଲେକର ବି ବନେଇ ସାରିଲିଣି, ଲେକର ମାରିବି। ଆଉ ଏଠି ସିବିଜେଡ଼ଟା ବ୍ଲାକ୍ ପକେଇ ଦେଇ ସିବିଜେଡ଼ ଜିନିଷ ଗୁଡ଼ା ହେଡ଼ଲାଇଟ୍ଟା ପୁରା ଲେକର ମରା ହେବ, ସେଥିପାଇଁ ଆକୁ ଥୁଆ ହେଇଯାଇଛି। ଏଠି ରହିଲା 125 ଜିନିଷ ସବୁ ରଙ୍ଗ ପଡ଼ିଯାଇଛି। ଆଉ ଏ ଲେକରଟା ମାରିଦିଏ, ଲେକରଟା ମାରି ଭିତରେ ଥୋଇଦିଏ, ତାପରେ ଦେଖୁଛି କେମିତି କ'ଣ କାମ ହେଉଛି କ'ଣ ନାହିଁ। ଆଉ
ଲେକର ମାରିଲେ ମୁଁ ଭିଡ଼ିଓ କରିବି।
ତୁ ନ କର, ନ କଲେ ତାଡ଼ି ହେଇଗଲା ନା କ'ଣ। ତ 125 ଜିନିଷ ସବୁ ଲେକର ପକେଇ ଦେଇ ଥୋଇଦେଲି। ଲେକର ପକେଇଲା ପରେ ଏମିତି ଦେଖାଗଲା 125 ଜିନିଷ ଗୁଡ଼ା ହେଲା। ଏଟା ତା ପ୍ୟାନେଲ୍, ଦୁଇ ସାଇଡ଼୍ ପ୍ୟାନେଲ୍ ରହିଲା, ସେଠି ରହିଲା ତା ମଡ଼ଗାର୍ଡ଼, ସେଠି ତା ସାମ୍ନାରେ ରହିଲା, ଆଉ ଉପରେ ବି ଦୁଇଟା ଜିନିଷ ଥୁଆ ହେଇଛି। ଏବେ ରହିଲା ସିବିଜେଡ଼ଟା, ଖାଲି ସିବିଜେଡ଼ଟା ଲେକର ପକେଇଦେଲେ କାମ ପୁରା ସରିଯିବ। ତ ସିବିଜେଡ଼ଟା ବି ଲେକର ପକେଇଦିଏ, ତାପରେ 2 ଟଙ୍କା ଗାଡ଼ି ଏକାଥରେ ବଢ଼ିଆ ଲାଇଟ୍ ଲଗେଇ ଦେଖେଇବି। ଆଉ ତ ସିବିଜେଡ଼ର ଖାଲି ଏଇଟା ପୋଛା ହେବ ଟିକେ ନା, ରଙ୍ଗ ପଡ଼ିଯାଇଥିଲା, ଏ ଦୁଇଟା ପୋଛା ହେବ, ଲାଇଟ୍ଟା ତ ପଲିସ୍ ମରା ହେଇଯାଇଛି, ଲେକର ମରା ରେଡ଼ି ହେଇଯିବ। ସିବିଜେଡ଼ର ଲେକର ମାରିଦେବା। ଆଉ ତାପରେ ଆଉ ଏଇଟା ସାରିଦିଏ, ତାପରେ ଦେଖାଉଛି। ଆଉ ପଲିସ୍ ମରାଲା ପରେ ଲାଇଟ୍ଟା ଭୟଙ୍କର ଦେଖାଯିବ। ଇଣ୍ଡିକେଟର ଦୁଇଟା ହେଇନି, ଖାଲି ହେଡ଼ଲାଇଟ୍ଟା ହେଇଛି। ଇଣ୍ଡିକେଟର ଦୁଇଟା ହଳଦିଆ ଦେଖାଯିବ, କିନ୍ତୁ ହେଡ଼ଲାଇଟ୍ଟା ଧଳା ଦେଖାଯିବ। ତାପରେ ଏଗୁଡ଼ା ସବୁ ରଙ୍ଗ ମାରିଦେଲେ କମ୍ପ୍ଲିଟ୍ ହେଇଯିବ। କାଲି ଗାଡ଼ିଟାକୁ ଫିଟିଂ ଫାଟିଂ କରିଦେଇ ସିବିଜେଡ଼ଟାକୁ ଆଉ 125ଟା 2 ଟଙ୍କା ଡେଲିଭରି କରିଦେବା। ଆଉ ପକେଇଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଆଉ ହାଁ ପାଣି ଥିନରେ ପର୍ଯ୍ୟନ୍ତ ଫାଟିଯିବ। ତ ଏବେ ସିବିଜେଡ଼ ଜିନିଷ ଲେକର ପକେଇବା ଷ୍ଟାର୍ଟ କରିଦେଲି। ମଡ଼ଗାଟା ମାରୁଛି ତାର, ସେ ତାର ସେଠି ବସିକିନା ପୋଛୁଛି, ମୁଁ ଏଠି ମଡ଼ଗାଟା ରଙ୍ଗ ଲେକର ମାରୁଛି। ଆଉ ମଡ଼ଗାଟା ଲେକର ମାରିବା, ମଡ଼ଗାଟା ପରେ ଗୋଟେ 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 ଜିନିଷ ଲେକର ମାରିଦେଲେ କାମ ପୁରା କମ୍ପ୍ଲିଟ୍। ଆଉ 128 ଆମେ ସବୁ ଜିନିଷ 125 ରଙ୍ଗ ଲେକର ମାରିଦେଇ ଥୋଇଦେଲି, ଖାଲି ସିବିଜେଡ୍ଟା ସରିଗଲେ ସରିଲା ଖେଳ। ତା ଘରକୁ ଯିବା, ଖୋରାକି ନେଇକି ଆସିକି ଆଉ ଯାହା କାମ ଅଛି କରିବା। ଆଉ ରେଡି ସବୁ ଯାକ ଲେକର ମରା ସରିଗଲା। ଲେକର ମାରିଲା ପରେ କିଛି ଏମିତି ଦେଖାଯାଉଛି। ଏଇଟା ହେଲା ସିବିଜେଡ୍ ଭାଇଜର, ତାପରେ ରହିଲା ତା ପଛ କାୱେଲଟା ସିବିଜେଡ୍ର, ତା ଟାଙ୍କି ରହିଲା ସେଠି ସିବିଜେଡ୍ର। ଏଇଟା ରହିଲା ତା କାୱେଲ ଭାଇଜର। ଏଇଟା ରହିଲା ଆର 125 ଜିନିଷ ଦୁଇଟା ବ୍ଲୁ ଥିବ 125 ଜିନିଷ। ସିବିଜେଡ୍ର ପଛ ସିଂହ ଦୁଇଟା ବି ଏଠି ଟଙ୍ଗା ହେଇଛି। ତା ଆଗ ମଡ଼ଗାଟା ରହିଲା ଏଇଠି ସିବିଜେଡ୍ର। ଏଠି ପାଣି ଯୋଉ ଫୁଟଫୁଟିଆ ଦେଖାଯାଉନି, ଟିକେ ପାଣି ପଡ଼ିଗଲା ସେଇଠି ଗନୁ ଭାରି, ପଲିସରେ କାଟିଦେବା। ଆଉ ସିବିଜେଡ୍ର ବି ସବୁ ଯାକ ଜିନିଷ ରଙ୍ଗ ଫଙ୍ଗ ପଡ଼ିକି ରେଡ଼ି ହେଇଗଲା। ଆଉ ଏବେ ବିସିଆ ତାର ବସିକିନା ବାହାରେ ଖାଉଛି କି ସିଆଡ଼େ ପଳେଇଲାଣି ଖାଇବାକୁ, ଖାଉଛି। ଖାଇଲା ପରେ ଏତିକି ଜିନିଷ ଅଛି, ଏତିକି ଜିନିଷ ପରେ ଆଜି ରଙ୍ଗ ଫଙ୍ଗ ପକେଇଦେଲେ ସବୁ ଟୋଟାଲ କାମ ସରିଯିବ। ଏ ସିବିଜେଡ୍ କାମଟା 125 କାମ ସାରିଲା ପରେ ଆଉ ଯେଉଁ କାମ ଅଛି କରାହବ। ତ ଆଜ୍ଞା ମୁଁ ଚାଲି ଘରକୁ ଖାଇବା ପାଇଁ, ଖାଇକି ଆସେ, ତାପରେ ଯାହା ହେଉଛି ଦେଖେଇବି ଆପଣମାନଙ୍କୁ, ଦେଖିବେ ସବୁ ଜିନିଷ। ଆଉ ତ ଅବିକା ଏ ଜିନିଷ ସବୁ ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେଲି। ଏଇଟା ରହିଲା ଯେଉଁ 125 ଆକ୍ଟିଭା 125ର ଏ ଦୁଇଟା ରହିଲା, ଏ ଦୁଇଟା ରଙ୍ଗ ପଡ଼ିଗଲା। ଏଇଟା ରହିଲା ସିବିଜେଡ୍ର, ସିବିଜେଡ୍ଟା କାଲି ଫିଟିଂ ହେବ। ଏଇଟା ବି ରହିଲା 125ର। 125ଟା ବି ଚେକ୍ କରୁଥିଲି ଶୁଖିଲା ନା ନାହିଁ ବୋଲି, 125ଟା ଶୁଖି ବି ଗଲାଣି। ଭାବୁଛି ଏଇଟା ଫିଟିଂ କରିଦେବି 125ଟା ବସିକିନା। ଆଉ ବିଷୟ ତାର ବାହାରେ ବୁଲେଟଟା ଘଷାଘଷି କରୁଛି। ବୁଲେଟଟା ଘଷାଘଷି କଲା ପରେ ଜିନିଷ ପତ୍ର ଉଠା ଉଠି କରିବ। ମୁଁ 125ଟା ଫିଟିଂ ଫିଟିଂ ଭାବୁଛି କରିଦେବି। ଆଉ 125ଟା ଫିଟିଂ ଫିଟିଂ କଲା ପରେ ତାପରେ ସେ ଯେଉଁ ଆବେଟଟା ଆସିଥିଲା, ଆବେଟଟା ବି ଗୋଟେ ପଡ଼ିଲାଣି ବହୁତ ଦିନ ହେଲାଣି, ତା ଜିନିଷ ଗୁଡ଼ା କେଟା କାଢ଼ିକିନା ଫାଇବର ରୋଲିଂ କରୁଛି, ଫାଇବର ରୋଲିଂ କରିବା, ତା କାମଟା ବି କାଲି ଷ୍ଟାର୍ଟ କରିଦେବା। ତ ଅବିକାକୁ ଫିଟିଂ ଫିଟିଂ କରେ ଯେଉଁ ପର୍ଯ୍ୟନ୍ତ ଯିବ, ତାପରେ ଦେଖାଉଛି ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଏବେକା ଟାଇମ୍ ହେଇଗଲା 9ଟା ହେଲା, 9ଟା 4-5 ଖଣ୍ଡ ହବ। ଅବିକା 125 ଫିଟିଂ ଫିଟିଂ, ତ 125ଟା ଫିଟିଂ ଫିଟିଂ କରି ରେଡ଼ି କରିଦେଲି। ଖାଲି ଏଇ ଫିସ୍ଟା ତାଙ୍କ ନୂଆ ପଡ଼ିଥାନ୍ତା, କିନ୍ତୁ ଏଇ ଫିସ୍ଟା ସିଏ ଆଣିଛନ୍ତି, ନୂଆ ମଡ଼େଲ ନେଇ ଆସିଛନ୍ତି, ତା ଦେହରେ ଲାଗିଲାନି, ସେଥିପାଇଁ ଏତିକି ଲଗେଇଦେଲି। ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ଲଗେଇଦେଲି, ଆଗ ପଛ ପଛ ଦିଗ ଫିଟିଂ କରିଦେଲି, ଚାରିତାଲ ଫାରତାଲ ଦୁଇଟା ଲଗେଇଦେଲି, ବ୍ୟାକଲାଇଟ୍ ଫ୍ୟାକଲାଇଟ୍ ଯେଉଁ ଅସନା ମସନା ହେଇଛି, ସେ କାଲି ସକାଳେ ଧୁଆ ଧୁଇ ପଲିସ୍ ଫଲିସ୍ ହେଇକି ରେଡ଼ି ହେଇଯିବ। ଆଉ ତ 125ଟା କିଛି ଏମିତି କିଛି କାମ ଆଜି ହେଇଗଲା। ଆଉ ଅବିକା 9ଟା ବାଜିଲାଣି, ଯେହେତୁ ବେଶୀ କହିଲି ଗାଡ଼ି ଫାଡ଼ି ଉଠା, ସେ ଗାଡ଼ି ଫାଡ଼ି ଉଠୁଛି, ମୁଁ ମଟର ଲଗେଇଛି, ପାଣି ସକାଳେ ଆସୁନି ନା, ଠାକୁର ପୂଜା କରିବା ଅସୁବିଧା ହେଉଛି, ଅବିକା ପାଣି ଆସିବ, ଅବିକା ରଖିଦିଅନ୍ତୁ। ଦେଖିଲା ଅବିକା ବି ପାଣି ଆସୁନି, ଦେଖ ମଲା ଭଳିଆ କେମିତି ପାଇପ୍ରେ ଆଉଛି, ଦେଖୁଛ ମଲା ଭଳିଆ, ମାନେ ଜୀବନ ନଥିଲା ଭଳିଆ ପାଣି ଆଉଛି। ମଟର ଲଗେଇଲେ ଲାଇନ୍ ବିଲ୍ ଉଠିବ, କିନ୍ତୁ ପାଣି ଉଠେଇବନି, ସେଥିପାଇଁ ମଟରଟା ବି ବନ୍ଦ କରିଦେବା। ତ ଅବିକା ମୁଁ ଚାଲିଲି ଧୁଆ ଧୁଇ ଟିକେ ମନ୍ଦିର ଯିବାରି, ମନ୍ଦିରକୁ ପଳେଇ ଆସେ, ସେ ତାର ଗାଡ଼ି ଫାଡ଼ି ପୁରାପୁରି କରିଦେଇଥିବ, ଆସିଲା ପରେ ତାର ପଇସା ସବୁ ଦେଇଦେବା, ସିଏ ତାର ଘରକୁ ପଳେଇବ। ଆଉ ଯାହା କାମ ହବ ଆମେ କାଲି କରିବା। ଆଉ ସେ ଆସିବନି ବୋଲି କ'ଣ କହୁଛି, ତାଙ୍କର ସଇଲା ଯାତ୍ରା ଅଛି, ଆଉ ଯାହା କାମ ଅଛି କାଲି ଆମେ କରିବା। ଆଉ ବିସିଆ, ଏ ବିସିଆ, ପୁରା ଗାଡ଼ି ପୁରା, ସେ ଗାଡ଼ି ଫାଡ଼ି ପୁରେଇଲା, ମୁଁ ଧୁଆ ଧୁଇ ଯାଇକିନା ମନ୍ଦିର ଆସି ଦେଖାଉଛି। ଆଉ ବୁଲେଟ୍ ଟାଙ୍କିଟା ବି ଘଷି ଦେଇଛି ହେଲା, ବୁଲେଟ୍ ଟାଙ୍କିଟା ଘଷି ଦେଇଛି। କାଲି ଏ ଦୁଇଟା କଲର୍ ହେଇଗଲା ପରେ ଏ ଦୁଇଟା କାଲି ପଳେଇବ, ଏ ଦୁଇଟା ବି କାଲି ଦେଇଦେବା। ବୁଲେଟ୍ ଟାଙ୍କିଟା ଏଇଟା ଘଷି ଦେଇଛି। ଆଉ ଏ ବୁଲେଟ୍ଟା ତ ଘଷା ଘଷି ହେଇ ରଖାହେଇଛି। ଏ ବୁଲେଟ୍ର ଟାଙ୍କିଟା ରହିଥିଲା, ଘଷିଥାନ୍ତା, କିନ୍ତୁ ଘଷି ପାଇଲାନି, ଛାଡ଼ୁନି ବୋଲି ସେ ନାଲି ଟାଙ୍କିଟା। ଆଉ ସେଇଟା ଘଷା ହବ, ଘଷା ହେଲା ପରେ ସେ କାଲି କାମ ସରିଯିବ ତାର। ଆଉ ମୁଁ ମନ୍ଦିର ଯାଏ, ମନ୍ଦିର ଆସି ଦେଖୁଛି ଆଉ କ'ଣ ହେଉଛି କ'ଣ ନାହିଁ। ତ ଅବିକା ଏଇ ଠାକୁର ପୂଜା ବି କରିଦେଲି। ମନ୍ଦିରରୁ ଆସିଲା ପରେ ରେଞ୍ଚ ବି ସବୁ ସାଇଜ୍ ରଖା ହେଇଗଲା। ସିବିଜେଟା ବି କାଲି ଫିଟିଂ ହେଇ ପଳେଇବ, କାଲି ଏଇଟା ପଳେଇବ, ସିବିଜେଟା ପଳେଇବ। ଆଉ କଳା ବୁଲେଟଟା ଯେଉଁଟା କାମ ହେଇକି ଆସିଥିଲା, ସେଇଟା ବି ଆଜି ଆସିଥିଲେ ସେ ଭାଇ ନେଇକିନା ଦେଖିକି ପଳେଇଲେ। ସେଇ ଗାଡ଼ିଟା ବି କାଲି କାମ କରିଦେଲେ, ସେଇ ଗାଡ଼ି ପଳେଇବ। ତ ଆଜି କିଛି ଏମିତି କିଛି କାମ ହେଇଛି। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।